ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିକି ମୋର ସ୍ୱାଗତ ଜଣାଉଛି ମୋର ଆଜି ᴇᴋᴏɴ💖ᴍɪᴋɪ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ଏବଂ ସୁସ୍ଥ ରଖନ୍ତୁ। ଏବଂ ମୁଁ ଆଜି ଆପଣମାନଙ୍କ ପାଇଁ ସୁନ୍ଦର ସା ଟିପ୍ସ ଏବଂ ଟ୍ରିକ୍ସ ଭିଡ଼ିଓ ନେଇ ଆସିଛି, ପୁରା ନ୍ୟୁ ଟିପ୍ସ। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ମୁଁ ଆଜି କେଉଁ ଉପରେ ନେଇକି ଆସିଛି। ନ୍ୟୁ ନ୍ୟୁ ଟିପ୍ସ ନେଇକି ଆପଣଙ୍କୁ ଆସିଛି। ଆପଣଙ୍କ କାମ, ଘରୋଇ କାମ ଅତି ସହଜ ହୋଇଯିବ। ଏବଂ ଭିଡ଼ିଓ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇଲେ ମୋର ନ୍ୟୁ ନ୍ୟୁ ଭିଡ଼ିଓ ଅପଡ଼େଟ୍ ଆପଣମାନେ ପାଇପାରିବେ। ଏବେ ଆସନ୍ତୁ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଏବେ ଆମେ ନେକ୍ସଟ ଟିପ୍ସ ଦେଖିବା। ନେକ୍ସଟ ଟିପ୍ସ ହେଉଛି ଆମର ରୁଟି ବେଲାକୁ ନେଇକି ମୁଁ ଆଜି ଆସିଯାଇଛି। ଆପଣମାନେ ସମସ୍ତେ ଘରେ ତ ରୁଟି ବନଉଥିବେ। ରୁଟି ବନେଇଲା ଟାଇମରେ ଆମର ଯେତେବେଳେ ଏମିତି ବେଲିଥାନ୍ତି, ଆମର ଅଟା ଚୁନା ଦେଇଥାନ୍ତି। ଏଇ ଚୁନା ଦେଇକି ଏମିତି ବେଲିବା ଦ୍ୱାରା ଆପଣମାନଙ୍କର ଚୁନା ଗୁଡ଼ିକ ସବୁ, ଆପଣ ଯୋଉଠି ସବୁ ବେଲିଥାନ୍ତି ସେ ଜାଗା ସବୁ ଚୁନା ତଳେ ପଡ଼ିକି ସବୁ ବହୁତ ସାରା ଗୋଡ଼ ହାତରେ ସବୁବେଳେ ଲାଗେ ଚୁନା ଗୁଡ଼ିକ। ଏବଂ ରୁଟି ଯେତେବେଳେ ଆମେ ଏମିତି ବେଲିଥାନ୍ତି, ଆପଣଙ୍କର ପଟା ବି ଘୁଞ୍ଚି ଘୁଞ୍ଚି ଯାଇଥାଏ ଏମିତି ବେଲିବା ଦ୍ୱାରା। ଦେଖିପାରୁଥିବେ, ଆମର ଏମିତି ପଟା ଗୁଡ଼ିକ ଏମିତି ଘୁଞ୍ଚି ଘୁଞ୍ଚି ଯାଇଥାଏ। ଏଇଭଳିଆ ଏମିତି ପଟା ଘୁଞ୍ଚିକି ଏସବୁ ଚୁନା ସବୁ ଚାରିପଟ ବୁଣି ହେଇକି ରହିଥାଏ। ମୁଁ ଆଜି ବହୁତ ବଢ଼ିଆ ଟିପ୍ସ ନେଇଛି, ସୁନ୍ଦର ଟିପ୍ସ ନେଇକି ଆସିଛି। ଆମେ ଯଦି କେମିତି ଉପାୟ କରିବା, ସେଇ ଟିପ୍ସ ଦ୍ୱାରା ଆପଣମାନେ ଏମିତି ରୁଟି ବେଲିଲେ ଚୁନା ଆଉ ବାହାରେ ପଡ଼ିବନି କିମ୍ବା ଆପଣଙ୍କର ପଟାଟି ଏମିତି ଆଉ ଘୁଞ୍ଚିବନି। ପୁରା ଠିକ ଜାଗାରେ ଆପଣଙ୍କର ପଟାଟା ରହିବ, କିଛି ସାଉଣ୍ଡ ବି କରିବନି। ଏମିତି ବେଲିଲା ବେଳେ ବି କିଛି ଏମିତି ସାଉଣ୍ଡ କରିବନି କି ଚୁନା ଆମର ଚାରିପାଖରେ ଆଉ ପଡ଼ିବନି। ଆମେ ଆଜି ଦେଖିବା। ଏବେ ମୁଁ ଦେଖିପାରୁଥିବେ, ୟା ତଳେ କିଛି ପଡ଼ିନି। ଏଇଟା ଆମର ପ୍ଲେଟଟା ମୁଁ ଏବେ ନେଇ ଆସିଛି, ଦେଖିପାରୁଥିବେ। ଏବେ ଆପଣମାନେ ଗୋଟିଏ ପେପର ସାହାଯ୍ୟରେ ଆପଣ ଆମର କାମ ହେଇଯିବ। ଦେଖିପାରୁଥିବେ, ଆମର ଆପଣଙ୍କ ଘରେ ତ ସବୁ ନ୍ୟୁଜ୍ ପେପର ଥିବ। ଏଇ ନ୍ୟୁଜ୍ ପେପରକୁ ଆମେ ୟୁଜ୍ କରିକି ଆମର ଆଜି ଟିପ୍ସ ଆମେ କରିବା। ଦେଖିପାରୁଥିବେ, ଗୋଟେ ପେପର ପକେଇ ନେବେ। ପେପର ପକେଇକି ତା ଉପରେ ଏମିତି ଆମର ପଟାଟାକୁ ରଖିବା। ପଟାଟାକୁ ରଖିକି ଆମେ ତାରି ଉପରେ ଏମିତି ଚୁନା ଦେଇକି ଆମର ଏମିତି ଦେଖିପାରୁଥିବେ, ଏମିତି ବେଲିବେ, ବେଲିବେ ବି ଜମା ବି ଘୁଞ୍ଚିବନି। ଏମିତି ଆପଣମାନଙ୍କର ବହୁତ ବଢିଆ ଭାବରେ ରୁଟି ଗୁଡାକ ବଢିଆ ଗୋଲ ବି ହବ, ରୁଟିର ସାଇଜ ବଢିଆ ହବ, ଗୋଲ ହବ। ଦେଖିପାରୁଥିବେ, ଚୁନା ଗୁଡ଼ିକ ଯାହା ବି ପଡୁଛି ମୋର ସବୁ ତଳେ ପଡିବ। ଏଇ ପେପର ଉପରେ ହିଁ ଚୁନା ପଡିବ, ଇଆଡ ସିଆଡ ବି ଆଉ ହବନି। ଆପଣମାନଙ୍କର ରୁଟିର ସାଇଜ ବି ବହୁତ ବଢିଆ ଗୋଲ ହେବ। ନହେଲେ ଏମିତି ଯଦି ପଟାଟା ଘୁଞ୍ଚି ଯାଉଥିବ, ଆପଣମାନଙ୍କର ବେଲିଲା ବେଳେ ବହୁତ ଇରିଟେଟ୍ ଲାଗନ୍ତି, ବହୁତ ବିରକ୍ତ ହେଇଯାନ୍ତି। ପଟା ଏମିତି ଘୁଞ୍ଚି ଯାଇଥାଏ, କେତେ ଥର ତାକୁ ଏମିତି ସାଇଜ କରିବେ। ପେପର ପକେଇକି ବେଲିଲେ ଆଉ ଆମର ପଟାଟି ଏମିତି ଘୁଞ୍ଚି ନଥାଏ, ଏମିତି ଆଉ ଘୁଞ୍ଚିବନି କିମ୍ବା ଆପଣଙ୍କର ସବୁ ଯୋଉ ବେଲିଲା ବେଳେ ଅଟା ଚୁନା ଗୁଡ଼ିକ ଆଉ ତଳେ ପଡିବନି। ଆପଣଙ୍କ ରୁଟିର ସାଇଜ ପୁରା ଦେଖିପାରୁଥିବେ, ରୁଟିର ସାଇଜ ପୁରା ଗୋଲ ହବ, ପୁରା ସାଇଜ ତାର ବହୁତ ବଢିଆ ଗୋଲ ହବ। ଦେଖିପାରୁଥିବେ, ରୁଟିର ସାଇଜଟା କେତେ ସୁନ୍ଦର ଗୋଲ ହେଇଛି। ଯଦି ମୋର ଆଜିର ଏହି ଟିପ୍ସ ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ମତେ ଜଣେଇବେ ମୋର ଆଜିର ଟିପ୍ସ ଆପଣମାନଙ୍କୁ କେମିତି ଲାଗିଲା।
ଏବେ ଆମେ ନେକ୍ସଟ ଟିପ୍ସ ଦେଖିବା। ନେକ୍ସଟ ଟିପ୍ସ ହେଉଛି ଆମର ଜୋତାକୁ ନେଇକି। ଆପଣମାନଙ୍କ ଘରେ ତ ଆପଣମାନେ ସମସ୍ତେ ଯୁଆଡ଼େ ବି ଯାଉଥିବେ, ଜୋତା ବ୍ୟବହାର କରୁଥିବେ। ଏବେ ଏହି ଜୋତାରେ ଆମର ଯେତେବେଳେ ଆମେ ପିନ୍ଧିଥାଉ, ଆମର ପାଦରେ ଦାଗ ହେଇକି ବସି ଯାଇଥାଏ, ବହୁତ ବି ପେନ୍ ହେଇଥାଏ। ଏଇସବୁ ଏଇ ଫିତାର ଏସବୁ ଆମ ଗୋଡ଼ରେ ରହିକି ସବୁ ଦାଗ ହେଇକି ରହିଥାଏ। ଆମେ କେମିତି ଭାବରେ ଆମ ଚପଲ ପିନ୍ଧିଲେ ଆମକୁ ଯେମିତି ନ କାଟିବ ଏବଂ ଦାଗ ନ ବସିବ, ଏଇଗୁଡ଼ାକ ଦାଗ ନ ରହିବ, ଆମେ ସେଇ ଆସନ୍ତୁ। ଏବେ ମୁଁ ସୁନ୍ଦର ଟିପ୍ସ ନେଇକି ଆସିଛି। ଏବେ ଆମେ ସେଥିରେ ଆପଣମାନଙ୍କ ଘରେ ତ ଭେସଲିନ୍ ଥିବ। ଭେସଲିନ୍କୁ ଏବେ ଦେଖନ୍ତୁ, ଭେସଲିନ୍ ନେବେ। ଏ ଭେସଲିନ୍ ନେଇକି ଆପଣମାନଙ୍କର ସେଇ ଜୋତାର ସେଇ ଧାର ମାନଙ୍କରେ ଯେଉଁ ଭାଗଟି ଆପଣଙ୍କ ପାଦରେ ରହିବ, ଉପର ଫିତା ଯେଉଁ, ତାର ଫିତାରେ ଏମିତି ଏମିତି ମାରିନେବେ। ଦେଖିପାରୁଥିବେ, ଏହିପରି ତାର ଫିତାରେ ଏମିତି ଜୋତାର ସବୁ ତାର ଫିତାରେ ଏମିତି ମାରିନେବେ। ଏମିତି ମାରିବା ଦ୍ୱାରା ଆପଣଙ୍କର ପାଦକୁ ଆଉ କଷ୍ଟ ହେବନି କିମ୍ବା ଦେଖିପାରୁଥିବେ, ଏହିପରି ଭାବରେ ଜୋତାରେ ମାରିନେଲେ ଆପଣଙ୍କ ପାଦରେ ଆଉ ଦାଗ ହେବନି କିମ୍ବା ଆଉ ଏଗୁଡ଼ାକ କାଟିବନି ବି। ଆପଣ ଯଦି ଚାଲିବେ ଚପଲ ପିନ୍ଧିକି, ତାହେଲେ ଆଉ ଦାଗ ବି ରହିବନି। ଦେଖିପାରୁଥିବେ, ଏବେ ମୁଁ ମାରି ନେଇଛି। ଯଦି ମୋର ଏହି ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ କି ମୋର ଏହି ଟିପ୍ସଟି ଆପଣମାନଙ୍କୁ କେମିତି ଲାଗିଲା।
ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆପଣଙ୍କୁ ପିନ୍ଧିକି ଦେଖେଇ ନେଉଛି ମୋ ଜୋତାର ସେପ୍ଟା କେତେ ବଢ଼ିଆ ସେ ରହିଲା।
ଏବେ ଆମେ ନେକ୍ସଟ ଟିପ୍ସ ଦେଖିବା ଆମର ସେଇ ଜୋତାକୁ ନେଇକି। ଏବେ ଦେଖିପାରୁଥିବେ, ଆପଣମାନେ ଯେତେବେଳେ ମାର୍କେଟରେ ସବୁ ଆଣିଥାନ୍ତି, ନୂଆ ଜୋତା କିଣିକି ଆଣିଥାନ୍ତି, ଆମର ଜୋତା ଭିତରେ ଦେଖିପାରୁଥିବେ, ଆଣିଲା ପରେ ଆମର ଜୋତା ଭିତରେ ପେପର ପୁରା ହେଇକି ରହିଥାଏ ନା, ଆମର ସେ ପେପରକୁ ଆମେ ଯେତେବେଳେ ପିନ୍ଧିଥାଉ, ତାକୁ କାଢ଼ିକି ଥୋଇ ଦେଇଥାଉ, କାରଣ ଆମକୁ ଅକଳିଆ ଲାଗିଥାଏ। କିନ୍ତୁ ସେ ପେପର କାହିଁକି ଦିଆଯାଏ ଆପଣମାନେ ଜାଣିନଥିବେ। ଆଜି ମୁଁ ସେହି ଉପରେ ଟିପ୍ସ ନେଇକି ଆସିଛି, ବହୁତ ସୁନ୍ଦର ଟିପ୍ସ। ଏବେ ଦେଖିପାରୁଥିବେ, ଆମର ଜୋତା ଆମେ ପିନ୍ଧିଲା ପରେ ତାର ସବୁ ଏମିତି ଚେପା ମେପା ହେଇଯାଇଥାଏ, ଏମିତି ସବୁ ରହିଯାଇଥାଏ, ମୋଡ଼ି ମାଡ଼ି ହେଇକି ରହିଯାଇଥାଏ। ସେଥିପାଇଁ ଆମେ କିପରି ଭାବରେ ଆମର ଜୋତାକୁ ଠିକ୍ କରିବା, ଏବେ ଆସନ୍ତୁ ଦେଖିବା। ଏବେ ଆମର ସେଥିରେ ନ୍ୟୁଜ୍ ପେପର ଆମକୁ ଦରକାର। ଏ ନ୍ୟୁଜ୍ ପେପର ଦ୍ୱାରା ଆମେ ଆଜି ତାକୁ ଠିକ୍ କରିବା। ଦେଖିପାରୁଥିବେ, ଏହିପରି ଭାବରେ ଏମିତି ଭାବରେ ପେପରକୁ ଏମିତି ସେଇ ଜୋତା ଭିତରେ ତାକୁ ଦେଖିପାରୁଥିବେ, ଏହିପରି ଭାବରେ ଜୋତା ଭିତରେ ଏମିତି ତାକୁ ଭର୍ତ୍ତି କରିନେବେ। ଆମର ଦୁଇଟା ଜୋତାକୁ ଦେଖିପାରୁଥିବେ, ଆମର ଏହିପରି ଭାବରେ ଜୋତା ଭିତରେ ପେପରକୁ ଏମିତି ରଖିବା ଦ୍ୱାରା ଆମର ଏଇ ଫିତା ଗୁଡ଼ିକ ଆଉ ଚେପା ମେପା ହେଇନଥାଏ, ବଙ୍କା ବି ହେଇଯାଇନଥାଏ, ପୁରା ସେପ୍ରେ ରହିଥାଏ। ଚପଲର ଯେମିତି ପୁରା ସେପ୍ ହେଇକି ଆମର ରହିଥାଏ। ଏମିତି ବୁଜୁଳା କରିକି ଏହିପରି ଭାବରେ ଯଦି ଆମେ ଜୋତାର ଫିତା ଭିତରେ ଦେବା, ରଖିଦେବା ଏମିତି। ଆପଣମାନେ ଯେତେବେଳେ ଆଣୁଥିବେ, ଦୋକାନମାନଙ୍କରୁ ଜୋତା କିଣିକି ଆଣୁଥିବେ, ଏମିତି ପେପର ଦିଆଯାଇଥାଏ ନା, ଆପଣମାନେ ସେମିତି ଭାବରେ ଏଇ ପେପରକୁ ୟା ଭିତରେ ପୂରେଇକି ରଖନ୍ତୁ। ଦେଖିବେ, ଆପଣଙ୍କର ଜୋତାର ଏଇ ଫିତା ଗୁଡ଼ିକ ଜମା ବି ହେଲେ ବଙ୍କା ହେବନି କିମ୍ବା ଚେପା ହେବନି, ଆପଣଙ୍କୁ ପିନ୍ଧିବାକୁ ବି ଆଉ ଅସୁବିଧା ହେବନି। ଏହିପରି ଭାବରେ ଆପଣମାନେ ଏମିତି ପେପରକୁ ଏହିପରି ଭାବରେ ଏମିତି ରଖିବା ଦ୍ୱାରା ଆପଣଙ୍କର ଜୋତାର ସେପ୍ ବହୁତ ସୁନ୍ଦର ଭାବରେ ରହିବ। ଯଦି ମୋର ଏହି ଟିପ୍ସ ଆପଣଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣାଇବେ ମୋର ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି।
ଫ୍ରେଣ୍ଡସ୍, ଏବେ ଆମେ ନେକ୍ସଟ ଟିପ୍ସ ଦେଖିବା। ନେକ୍ସଟ ଟିପ୍ସ ହେଉଛି ଆମର କତୁରୀ ବା କଇଁଚିକୁ ନେଇକି। ଆପଣମାନେ ଯେତେବେଳେ କଇଁଚି କିମ୍ବା କତୁରୀ ବ୍ୟବହାର କରୁଥିବେ, ତାର ଦାଢ଼ ସରିଗଲା ପରେ ଆପଣମାନେ କ'ଣ କରନ୍ତି? ଏହାକୁ ଫିଙ୍ଗି ଦିଅନ୍ତି। କିନ୍ତୁ ଏବେ ଆଉ କତୁରୀକୁ ଆଉ ଫିଙ୍ଗିବାକୁ ପଡ଼ିବନି। ମୁଁ ଆଜି ବହୁତ ବଢ଼ିଆ ଟ୍ରିକ୍ସ ନେଇକି ଆପଣମାନଙ୍କ ପାଖକୁ ଆସିଯାଇଛି। ଆମେ କେମିତି ଭାବରେ ଆମର ଦାଢ଼ କଟି ଯାଇଥିବା କତୁରୀକୁ କେମିତି ଦାଢ଼ କରିବା, ଆମ ଘରୋଇ ଉପାୟରେ କେମିତି ଆମେ କରିବା, ଆଜି ମୁଁ ସୁନ୍ଦର ଟିପ୍ସ ନେଇକି ଆସିଛି। ଏବେ ଆସନ୍ତୁ, ଆପଣମାନଙ୍କର ଘରେ ଯଦି କଇଁଚି, ସିଲେଇ ମେସିନ୍ କଇଁଚି ଥିବ, ଯେକୌଣସି କଇଁଚି ହଉ, କତୁରୀ, ଯାହା ବି ଆପଣମାନେ ରଖିଥିବେ, ଯଦି ଦାଢ଼ ହେଇଥିବ, ଆଉ ମାର୍କେଟକୁ ନେବାକୁ ପଡ଼ିବନି। ଆମକୁ ଘରୋଇ ଉପାୟରେ ଅତି ସହଜରେ ଆମେ ଦାଢ଼ କରିବା। ଏବେ ଆସନ୍ତୁ ଦେଖିବା କେମିତି ମୁଁ ଦାଢ଼ କରୁଛି। ଏବେ ଦେଖିପାରୁଥିବେ, ମୋର ଏଥିରେ ଦାଢ଼ କିଛି ନାହିଁ। ଦେଖିପାରୁଥିବେ, ଦାଢ଼ କିଛି ନାହିଁ ମୋର, ଏଥିରେ କାଟି ବି ହଉନି ଠିକ୍ସେ। ଏବେ ଏହାକୁ ଆଉ ନ ଫିଙ୍ଗିକି କେମିତି ଆମେ ୟୁଜ୍ କରିବା? ଆମେ କ'ଣ କରିବା? ସେହି କତୁରୀର ଧାରକୁ ଏବେ ଆମେ ତତେଇବା। ଆମର ଗ୍ୟାସ୍ ଅନ୍ କରିନେବେ। ଅନ୍ କରିକି ତାକୁ ଏଇ ଗ୍ୟାସ୍ର ନିଆଁରେ ତାକୁ ଟିକେ ତତେଇ ନେବେ। ଦେଖିପାରୁଥିବେ, ଏବେ ଆମର ପୁରା ତାତି ଆସିଲାଣି ନା? ଏଇଟା ଏବେ ଆମର ତାତି ଆସିଲାଣି, ଦେଖିପାରୁଥିବେ। ଏହାକୁ ଏବେ ଆମେ କ'ଣ କରିବା, ଆସନ୍ତୁ ଦେଖିବା। ଲୁଣ ଡବାରେ ତାକୁ ଏମିତି ଭର୍ତ୍ତି କରିକି ଦେଖନ୍ତୁ, ଏହିପରି ଭାବରେ ତାକୁ ଏମିତି କଟ୍ କଲା ଭଳିଆ କରିବେ। ଦେଖିବେ, ଆପଣଙ୍କର କଇଁଚିଟି ପୁରା ବହୁତ ସୁନ୍ଦର ଭାବରେ ଦାଢ଼ ହେଇଯିବ ଅତି ସହଜରେ। ଏଇ ଟ୍ରିକ୍ସଟି ଆପଣ ଘରେ ୟୁଜ୍ କରନ୍ତୁ ଏବଂ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିପାରୁଥିବେ, ଏବେ ଆମର ପୁରା ଦାଢ଼ ହେଇ ଆସିଲାଣି। ଦେଖିପାରୁଥିବେ, ପୁରା ଦାଢ଼ ହେଇ ଆସିଲାଣି। ପୁରା ଦାଢ଼ ହେଇଯାଇଛି ନା? ଦେଖିପାରୁଥିବେ, ପୁରା ଦାଢ଼ ହେଇଯାଇଛି। ଏହାକୁ ଏମିତି ଲୁଣ ଡବା ଭିତରେ ତାକୁ ନିଆଁରେ ତତେଇକି ଏମିତି କାଟିଲା ଭଳିଆ କରିବେ। ଲୁଣ ୟା ଦେହରେ କଟ୍ ହେଲା ପରେ ଦେଖିପାରୁଥିବେ, ପୁରା ଦାଢ଼ ହେଇଗଲାଣି। ଦେଖିପାରୁଥିବେ, ପୁରା ଦାଢ଼ ହେଇଗଲାଣି। ଏହି ଟିପ୍ସ ଯଦି ମୋତେ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣାଇବେ। ଏବେ ଆମେ ନେକ୍ସଟ ଟିପ୍ସ ଦେଖିବା। ନେକ୍ସଟ ଟିପ୍ସ ହେଉଛି ଆମର ଛୁରୀକୁ ନେଇକି। ଆପଣମାନଙ୍କ ତ ଘରେ ସବୁବେଳେ ଛୁରୀ ଆଭେଲେବୁଲ୍ ଥିବ। ପରିବା କାଟିବାରେ ହଉ, ଯେକୌଣସି ଜିନିଷ କାଟିବାରେ ଆପଣ ଛୁରୀ ବ୍ୟବହାର କରିଥାନ୍ତି। ଛୁରୀର ଯଦି ଦାଢ଼ ଏମିତି କଟି ଯାଇଥାଏ, ତାହେଲେ ଛୁରୀକୁ ଆମେ କେମିତି ଭାବରେ ଦାଢ଼ କରିବା, ମୁଁ ଆପଣମାନଙ୍କ ପାଇଁ ଆଜି ସୁନ୍ଦର ଟିପ୍ସ ନେଇକି ଆସିଯାଇଛି। ଏବେ ଆସନ୍ତୁ, ଛୁରୀକୁ ଆଉ ମାର୍କେଟ ନ ନେଇକି ଆମେ ଘରେ କିପରି ଭାବରେ ଅତି ସହଜରେ ଏଇ ଟ୍ରିକ୍ସକୁ ଆପଣେଇକି ଆପଣମାନେ ଛୁରୀର ଦାଢ଼ କରିପାରିବେ। ଏବେ ଦେଖିପାରୁଥିବେ, ଆସନ୍ତୁ ଦେଖିବା। ଆମ ଛୁରୀର ଏବେ ଦାଢ଼ ପୁରା କଟି ଯାଇଛି, କିଛି ବି ହେଲେ କାଟି ହେଉନି। ଆପଣମାନଙ୍କ ଘରେ ଚାହା ପିଇବା କପ୍ ତ ଥିବ। ଆପଣମାନଙ୍କ ଘରେ ନିଶ୍ଚିନ୍ତ ଚାହା ପିଇବା କପ୍ ଥିବ। ଏହି ଚାହା କପ୍ ପିଇବା ଦ୍ୱାରା ଆମେ କେମିତି ଆଜି ଛୁରୀକୁ ଦାଢ଼ କରିବା, ଏବେ ଆସନ୍ତୁ ଦେଖିବା। କପ୍ର ଏଇ ଚାରି ଭାଗ, ଏଇ ଭାଗଟି ଦେଖିପାରୁଥିବେ। ଏଇ ଭାଗରେ ଆମେ ଯଦି ଆମର ଛୁରୀକୁ ଘଷିବା, ତାହେଲେ ଆମର ଦେଖନ୍ତୁ, ଏହିପରି ଭାବରେ ଛୁରୀର ଧାରକୁ ଆମେ କେମିତି ଧାର କରିବା, ଆସନ୍ତୁ ଦେଖିବା। ଏବେ ଦେଖନ୍ତୁ, ମୁଁ ଛୁରୀର ଯେଉଁ ସାଇଜ୍, ଏଇଟା ଆମର ଦାଢ଼ କରିବା ସାଇଜ୍, ଏଇଟାକୁ ଏବେ ଏମିତି ଘଷି ନେବେ। କାରଣ ଏଇଟା ହେଉଛି ପଥର, ଏଇଟା ଆମର ମୁଗୁନି ପଥରରେ ଆମର ଏଇଟା କପ୍ଟି ତିଆରି ଆମର। ସେଇଥିରେ ଆମେ ଅତି ସହଜରେ ମାର୍କେଟ ନ ଯାଇକି, ଟଙ୍କା ଖର୍ଚ୍ଚ ନ କରିକି ଆମେ ବିନା ପଇସାରେ ଆମେ ଆଜି ଏଇଟାକୁ ଛୁରୀକୁ ଆମର ଦାଢ଼ କରିବା। ଦେଖିପାରୁଥିବେ, ମୋ ଛୁରୀଟି ଏବେ ପୁରା ଦାଢ଼ ହେଇ ଆସିଲାଣି। ଦେଖିପାରୁଥିବେ, ପୁରା ଦାଢ଼ ହେଇଯାଇଲାଣି, ପୁରା ଦାଢ଼ ହେଇଗଲାଣି ନା? ଆପଣମାନେ ବି ନିଶ୍ଚୟ ଦେଖିପାରୁଥିବେ, ପୁରା ଆଗରୁ କେମିତି ଥିଲା, ଏବେ କେମିତି ଅଛି। ଛୁରୀ ପୁରା ଦାଢ଼ ହେଇଗଲାଣି। ଦେଖନ୍ତୁ, ୟା ଦେହରେ ସବୁ କେମିତି ଘଷିକି ଏଗୁଡ଼ା ସବୁ କେମିତି ହେଇଯାଇଛି ଆମ ଛୁରୀର। ଆପଣମାନେ ଅତି ସହଜରେ ଛୁରୀକୁ ଆପଣମାନେ ଏହି ଟିପ୍ସକୁ, ମୋର ଟ୍ରିକ୍ସକୁ ୟୁଜ୍ କରିକି ଆପଣମାନେ ଆପଣଙ୍କ ଛୁରୀକୁ ଠିକ୍ ଭାବରେ ଦାଢ଼ କରିପାରିବେ। ଯଦି ଏଇ ଟିପ୍ସଟି ମୋର ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।
ତ ଫ୍ରେଣ୍ଡସ୍, ମୋର ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ଭିଡ଼ିଓ ଭିତରୁ କେଉଁଟିକୁ ଆପଣମାନଙ୍କୁ ଭଲ ଲାଗିଲା, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ। ମୁଁ ଆଗକୁ ନ୍ୟୁ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିଯିବି।